Hi friends, welcome to my YouTube channel Mili Odia Vlog. My name is Mili. ମୁଁ ଚନ୍ଦନେଶ୍ୱର ଘୁରିବା ପାଇଁ ଯାଇଥିଲି, ବୁଲିବା ପାଇଁ।
ଷ୍ଟାର୍ଟ କରିସାନି।
ତ କିଛି ଭିଡ଼ିଓ ବନେଇଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ମୋ ଦିଦି, ଇଏ ମୋ ବଡ଼ ମା, ଇଏ ମୋ ଭଉଣୀ, ସବୁ ଆମେ ବୁଲିବା ପାଇଁ ଯାଉଛେ ଗାଡ଼ିରେ। ଇଏ ମୁଁ, ଇଏ ବି ଦିଦି। ଇଏ ମୋ ଛୋଟ ଭଉଣୀ। ଏମାନେ ସବୁ ମୋ ଝିଆରୀ ମାନେ। ଇଏ ବି। ରାସ୍ତାରେ ଏବେ ଯାଉଛେ ଆମେ। ଭିଡ଼ିଓ ବନେଇଥିଲି। ମୁଁ ଏବେ ଚନ୍ଦନେଶ୍ୱର ପହଞ୍ଚି ଯାଇଛୁ ଆମେ।
ଚନ୍ଦନେଶ୍ୱର ମନ୍ଦିର।
ଏଇ ଦେଖୁଛନ୍ତି ଆପଣମାନେ ଚନ୍ଦନେଶ୍ୱରରେ କେମିତି ସବୁ ଯାହା ଆପଣ ନେଇପାରନ୍ତି, ହାର କି ଶିବଙ୍କର ମୂର୍ତ୍ତି ସବୁ କିଛି ଏଠି ଅଛି।
ଏଠି ସବୁ ବିକା ଯାଉଛି। ଦେଖନ୍ତୁ।
ଆପଣମାନେ ଆସନ୍ତୁ, ଥରେ ଦେଖନ୍ତୁ ଚନ୍ଦନେଶ୍ୱର ମନ୍ଦିର। ତ ଯାହା ବି ଆପଣଙ୍କୁ ଭଲ ଲାଗିବ ନେଇପାରନ୍ତି। ଆଉ ଗୋଟେ କଥା, ଚନ୍ଦନେଶ୍ୱର ମନ୍ଦିର ଆପଣ ଆସିଲେ ଯାହା ବି ମନସ୍କାମନା କରନ୍ତି, ତାହା ପୂରଣ ବି ହେଇଯାଏ କୁହନ୍ତି ସମସ୍ତେ। କିନ୍ତୁ ମୁଁ ମାଗିଛି ବି, ଦେଖିବି କ'ଣ ହେଉଛି, ମୁଁ ନିଜେ ବି ଜାଣିନି। କିନ୍ତୁ ପୂରଣ ହେଇଯାଏ ବୋଲି ମୁଁ ଜାଣିଛି, ମୁଁ ବି ମାଗିଛି। ଇଏ ଚନ୍ଦନେଶ୍ୱର ମନ୍ଦିର ସାଇଡ୍ ଗେଟ୍ ଯିବା ପାଇଁ ରାସ୍ତା।
ଚନ୍ଦନେଶ୍ୱର ମନ୍ଦିର ଗେଟ୍।
ଆଗ ଗେଟ୍ ଅଛି, ଇଏ ସାଇଡ୍ ଗେଟ୍। ଏ ମନ୍ଦିର ଚନ୍ଦନେଶ୍ୱର ମନ୍ଦିର।
ଚନ୍ଦନେଶ୍ୱର ମନ୍ଦିର।
ଦେଖୁଛନ୍ତି ନା ଚନ୍ଦନେଶ୍ୱର ମନ୍ଦିର? ଲୋକମାନେ ବହୁତ ଭିଡ଼ ହେଇଛି, ବହୁତ ଲୋକମାନେ ଆସିଛନ୍ତି। ମନ୍ଦିର।
ଚନ୍ଦନେଶ୍ୱର ପୋଖରୀ।
ଏ ମନ୍ଦିରର ପୋଖରୀ।
ପୋଖରୀ।
ଏଥିରେ ପଇତା ପକେଇଲେ ସମସ୍ତେ ବୁଡ଼ ମାରନ୍ତି, ଗାଧନ୍ତି ଏଇ ପୋଖରୀରେ। ବହୁତ ବଡ଼ ପୋଖରୀ। ପାଣିରେ ବି ବହୁତ କମିଯାଏ ପାଣି କେବେ କେବେ ସମୟରେ। ତ ଏବେ ମୁଁ ଦେଖିଲି ପାଣି ଅଛି, ବହୁତ ପାଣି ଅଛି। ଏ ଦେଖନ୍ତୁ ଚନ୍ଦନେଶ୍ୱର ଆଗରେ ନନ୍ଦୀ, ମତଲବ ଶିବ ମନ୍ଦିର ଆଗରେ ନନ୍ଦୀ ରୁହନ୍ତି। ତ ଇଏ ନନ୍ଦୀ। ଏବେ ଦେଖିବେ ଶିବ ଠାକୁର, ଚନ୍ଦନେଶ୍ୱରଙ୍କ ଠାକୁର। ଏବେ ଦେଖନ୍ତୁ ଚନ୍ଦନେଶ୍ୱରଙ୍କ ଠାକୁର ଚନ୍ଦନେଶ୍ୱର ମନ୍ଦିର ଭିତରେ ଅଛନ୍ତି।
ଏଇଠି ସବୁବେଳେ ଭିତରେ ଭିତରେ।
ଭଲ କି ଦେଖନ୍ତୁ।
ଏଇଠି ଦର୍ଶନ କରିନେବ।
ଆଉ ମନସ୍କାମନା ବି ପୂରଣ ହେବ। ଭଲ କି ଦେଖନ୍ତୁ, ଭଗବାନଙ୍କ ଆଶୀର୍ବାଦ ମାଗନ୍ତୁ, ମନସ୍କାମନା ପୂରଣ ହେବ।
କରିବ କରିବ କରିବ।
ଏ ଶିବ ଠାକୁର ସାଇଡ଼ରେ ଅଛନ୍ତି। ଆଉ ଏଠି ହେଉଛି କ'ଣ ଦେଖନ୍ତୁ, ନେତ୍ରନାଳା। ମାନେ ଏଠି ଭଗବାନଙ୍କ ଉପରେ ଯେ କ୍ଷୀର ଚଢ଼ାଯାଏ, କ୍ଷୀର ଏଠି ଆସୁଛି। ତ ଏଇ କ୍ଷୀର ସ୍ନାନ ପାଣି କୁହନ୍ତି। ତ ସ୍ନାନ ପାଣି ହେଉଛି ଆମେ ପିଅନ୍ତି, ଆମେମାନେ ସମସ୍ତେ ପିଉଛନ୍ତି, ମୁଁ ବି ପିଇଛି। ଦେଖନ୍ତୁ, ଛୋଟ ପିଲାକୁ କହୁଛନ୍ତି ଏ ନେତ୍ରନାଳର ଯେ ସ୍ନାନ ପାଣି ସବୁ ଏଇଠି ଯାଇକି ରହୁଛି।
ନେତ୍ରନାଳ। ଏ ଯୋଉ କ୍ଷୀର ଯେ ଆସୁଛି ନା ମନ୍ଦିର ପାଖରୁ, ମା ଶିବ ମନ୍ଦିର ପାଖରୁ ସବୁ ଏଇଠି ରୁହେ, ଖରାପ ହେଇଗଲାଣି।
ତ ସମସ୍ତେ ଏଠି ଏ ପାଣି ଯେ ଖାଆନ୍ତି ତ ଏସବୁ ଯେତିକି ନ ଖାଆନ୍ତି ନଷ୍ଟ ହେଇଯାଏ, ଏଇଠି ରହୁଛି। ଏସବୁ ଦେଖୁଛନ୍ତି ମନ୍ଦିର ଭିତରେ, ବେଡ଼ା ଭିତରେ ଅଛି ଏ ମନ୍ଦିର। ସାଇଡ଼ରେ ସାଇଡ଼ରେ ଦେଖନ୍ତୁ।
ବେଳାର ଚାରିପାଖେ ଏଇ ଗୋଟେ ଲୋକ ଦେଖୁଛନ୍ତି, ପାଗଳ ଲୋକମାନେ କ'ଣ କ'ଣ କଥା କହୁଛି ନା, ପାଗଳ ଭଳିଆ। ଏବେ ପହଞ୍ଚିଗଲେ ଆମେ ଦୀଘା ଇଏ ହୋଟେଲକୁ ଆସିଛେ। ଏବେ ଆମେ ଖାଇବା, ଗୋଟେ ହେଇଗଲାନି, ଏବେ ଆମେ ଖାଇବା। ତ ଏବେ ଆମେ ଗାଡ଼ିରୁ ଓହ୍ଲେଇଲୁ। ଏବେ ସମସ୍ତେ ଏଠି ଛିଡ଼ା ହେଇଛେ। ଆମେ ଏବେ ଖାଇବା ପାଇଁ ଯିବା।
ପିଙ୍କି।
ଏବେ ଖିଆ ସରିଗଲା। ଏବେ ଆମେ ପାର୍କ ଆସିଛୁ ବୁଲିବା ପାଇଁ। ପାର୍କରେ ଆମେ ବହୁତ ମଜା କଲୁ। ଆମେ ସିଷ୍ଟର ମାନେ ବହୁତ, ମାନେ କହିଲେ ଅସମ୍ଭବ, ଅସମ୍ଭବ କ'ଣ କହିବି, ମାନେ ବହୁତ ଖୁସି। ଇଏ ଆମ ପୁଅ
କିସ?
ମୁଁ, ଇଏ ହେଉଛି ମୁଁ। ଏଇଠି ଦେଖୁଛନ୍ତି ବୋଟିଂ ହବ।
ବୋଟିଂ କରିବା ପାଇଁ ଅଛି।
ଏଇ ପାଣିରେ ବୋଟିଂ ହୁଏ। ବୋଟିଂରେ ବହୁତ ଲୋକ ବୋଟିଂ କରନ୍ତି। ତ ଆମେମାନେ ଅଫସୋସ ଗୋଟିଏ, ଯାଇପାରିଲୁନୁ ବୋଟିଂ କରିବା ପାଇଁ। ଇଏ ହେଉଛି ମୋ ପୁଅ, ଦୋଳିରେ ଝୁଲୁଛି। ସିଏ ହେଉଛି ମୋ ଦିଦିର ପୁଅ, ଆଉ ଜଣେ ସିଏ ହେଉଛି ମୋ ଛୋଟ ଭଉଣୀର ପୁଅ।
କିସ?
ଏମାନେ ଏଠି ଖେଳୁଛନ୍ତି। ମୁଁ ବି ଖେଳିଛି ପାର୍କରେ, ମୁଁ ବି ଦୋଳି ଝୁଲିଛି। ଆମେ ବହୁତ ମଜା କରିଛୁ।
ଦୀଘା ବିଚ୍।
ଏବେ ପହଞ୍ଚିଗଲୁ ଦୀଘା ବିଚ୍ରେ। ଏଠି ବହୁତ ପ୍ରକାରର ଜିନିଷ ମିଳୁଛି। ଆପଣମାନେ ଯାହା ବି ଇଚ୍ଛା କିଣିପାରିବେ। ଆସନ୍ତୁ, ଥରେ ଆସିକି ଦେଖନ୍ତୁ। ମୁଁ କହୁଛି ସେମିତି ନୁହେଁ, ଆପଣମାନେ ନିଜେ ଆସିକି ଦେଖନ୍ତୁ କେମିତି ତ ଜାଣିପାରିବେ।
ଏବେ ଆମେ ଦୀଘା ବିଚ୍ ପାଖକୁ ଯାଉଛେ।
ଆଉ ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଟି କରିଦିଅନ୍ତୁ। ମୋର ଛୋଟିଆ ପ୍ରୟାସ ଏତିକି। କେତେ ଲୋକ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି। ଆଉ ଗୋଟେ କଥା, ଆମେମାନେ କେମିତି ମଜା କରୁଛୁ ଦୁଇ ଭଉଣୀ। ଆମେ ଦୁଇ ଭଉଣୀ ଯାଇଥିଲୁ, ବହୁତ ମଜା କରୁଛୁ। କେମିତି ଆମେ ଡ୍ୟାନ୍ସ କରିଛୁ ଦେଖନ୍ତୁ। ଆଗକୁ ଅଛି ସରପ୍ରାଇଜ୍।
ଏଇଟା ପାଣି ଦେଖ।
ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ଇଏ ହେଉଛି ମୁଁ। ମୋତେ ଏମିତି ଦେଖିବା ପାଇଁ ଚାହୁଁଛନ୍ତି ତ ମୁଁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା କରେ। ତ ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଇଏ ମୁଁ ଆସିଛି ପୁରା ପାଖକୁ, ସମୁଦ୍ର ପାଖକୁ। ଦେଖନ୍ତୁ ବେଳାଭୂମିରେ କେମିତି ଢେଉ ଆସୁଛି। ଇଏ ମୁଁ ଆଉ ମୋ ସିଷ୍ଟର କେମିତି ଆମେ ଡ୍ୟାନ୍ସ କରିବା ସମସ୍ତଙ୍କ ସାମ୍ନାରେ। କେତେ ମଜା କରିଛୁ ଆମେ। ଇଏ ମୋ ପୁଅ। ଆପଣଙ୍କୁ ଆମମାନଙ୍କର ଡ୍ୟାନ୍ସ ଭଲ ଲାଗିବେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ମୋ ଡ୍ୟାନ୍ସ ଆପଣମାନଙ୍କୁ।
ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ, ପ୍ଲିଜ୍ ପ୍ଲିଜ୍। ମୋ ସିଷ୍ଟର କେମିତି ସେ ମଜା କରୁଛନ୍ତି ଦେଖୁଛନ୍ତି ନା? ମୁଁ ଆଉ ଥରେ ଯାଉଛି।
ହ୍ୟାଲୋ, ଦଉଛି, ଧର ଦଉଛି ଦିଦି ଆଉ ନା।
କେମିତି ଦେଖନ୍ତୁ ଢେଉ ଆସୁଛି, ମୁଁ କେମିତି ଛିଡ଼ା ହେଇଛି ପୁରା ସମୁଦ୍ର ପାଖରେ। ମୁଁ ଛିଡ଼ା ହେଇକି ମଜା କରୁଛି, ବହୁତ ମଜା କରୁଛି। ଇଏ ସବୁ ସପିଂ କରିବା ପାଇଁ ଏଇଟା ଦୀଘା ପାଖରେ। ଆଉ ଗୋଟେ କଥା, ବହୁତ କମ୍ ରେଟ୍ରେ ଏଇ ଯେ ବସିବା ପାଇଁ ଦେଖୁଛନ୍ତି ନା ଦୋଳି ଭଳିଆ, ବହୁତ କମ୍ ପ୍ରାଇସ୍ରେ ମିଳୁଛି। ଏଇଟା ଦୋଳି ବସିବା ପାଇଁ। ଆମେ ମା ପୁଅ ଏଠି ମଜା କରୁଛେ, ଦୋଳି ଝୁଲୁଛେ। ଫାର୍ଷ୍ଟ ଟାଇମ୍ ପାଇଁ ମା ପୁଅ ଆମେ ଏମିତି ବହୁତ ମଜା କରୁଛେ। ଆପଣମାନେ କମେଣ୍ଟ କରି ଜଣାନ୍ତୁ ମୁଁ ମ୍ୟାରେଜ୍ କରିଛି କି। ଇଏ ମୋ ପୁଅ, ମୁଁ ବି ବହୁତ ମଜା କରୁଛି। ମୋ ଛୋଟ ଭଉଣୀ କେମିତି ପାର୍କରେ ତିଆରି ହେଉଛି ଏମିତି। ଦୀଘା ପାଖରେ ପାର୍କ ଗୋଟିଏ।
କଳା ଗଲାଣି, କଳା ହେଇଗଲାଣି।
ଏଠି ବି ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ଅଛି।
ୱାଓ।
ଜିନିଷ କହିଲେ ଗଲତ, ମାନେ ସୁ ଦେଖିବା ପାଇଁ। ମୋ ପୁଅ ଏମିତି ୟା ପଛରେ ଖେଳୁଛି କେମିତି ଦେଖନ୍ତୁ, ବହୁତ ମଜା କରୁଛି। ସେଠି ଗୋଟେ ଟ୍ରେନ୍ ଅଛି ଯିବା ପାଇଁ, ଦେଖୁଛନ୍ତି ନା କେମିତି। ସେଠି ବି ବହୁତ ଜିନିଷ ଅଛି ଖେଳିବା ପାଇଁ, ପିଲାମାନଙ୍କ ଖେଳିବା ପାଇଁ, ବଡ଼ମାନଙ୍କ ପାଇଁ ବି ବହୁତ ସେଠି ଖେଳିବା ପାଇଁ ଜିନିଷ ଅଛି ନୂଆ ନୂଆ। ଏଇ ଦେଖନ୍ତୁ। କେମିତି କାର୍ଟୁନ୍ ଅଛି ଫଟୋ ଉଠେଇବା ପାଇଁ ପିଲାମାନଙ୍କ ପାଇଁ। ଇଏ ଗୋଟେ ମଜା କଥା, ଏମିତି ସମସ୍ତେ ଡରି ଯାଇଛନ୍ତି। ଭାଲୁ ଗୋଟେ ଦେଖନ୍ତୁ, ରିଏଲ୍ ନୁହେଁ, ଡୁପ୍ଲିକେଟ୍ ଭାଲୁ ଗୋଟେ। କେମିତି ୟାକୁ ଫଟୋ ଉଠାଉଛନ୍ତି। ୟାକୁ ବି ଦେଖନ୍ତୁ, ଏଥିରେ ଜୁକାର ବି ଅଛି, କାର୍ଟୁନ୍ ଅଛି, ସବୁ ଅଛି। ଆପଣମାନେ ଦେଖିଲେ ହସିବେ। ଆସନ୍ତୁ ଦେଖନ୍ତୁ ଆପଣ। ମୁଁ କହୁଛି ସେଥିପାଇଁ ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ବି ଆସନ୍ତୁ ଦେଖନ୍ତୁ। ଏମିତି ଦେଖନ୍ତୁ କେମିତି ଜୁକାର ଆଉ ଭଳିଆ କାର୍ଟୁନ୍ ଦେଖନ୍ତୁ କେମିତି ମାନେ ଡ୍ୟାନ୍ସ କରୁଛନ୍ତି। ଏଠି ଗୀତ ବି ବାଜୁଛି। ଇଏ ଗୋଟେ ବହୁତ ସୁନ୍ଦର ହେଇଛି, ସଜେଇଛନ୍ତି ୟାକୁ।
କେତେ ସୁନ୍ଦର ୟାକୁ ଗୋଟେ ସଜେଇଛନ୍ତି। ଆଉ ଗୋଟେ ତା ପାଖରେ ବି ଅଛି। ବହୁତ ସୁନ୍ଦର ସଜା ହେଇଛି। ଇଏ ମୁଁ କେମିତି ଷ୍ଟାଇଲରେ ଭିଡ଼ିଓ କରୁଛି। ପିଲାମାନଙ୍କ ପାଇଁ ଖେଳିବା ପାଇଁ ଏଠି ଅଛି। ଏ ଦେଖନ୍ତୁ, ବହୁତ ଲୋକମାନେ ବୁଲିବା ପାଇଁ ଆସିଛନ୍ତି, କେମିତି ସେମାନେ ବି ମଜା କରୁଛନ୍ତି। ଦେଖନ୍ତୁ, ସେ ଛୋଟ ପିଲାଟା କେମିତି ଖେଳୁଛି। ଏ ଯେମିତି ଘୁରିକି ପଡ଼ିଯାଆନ୍ତି, ଦେଖନ୍ତୁ କେମିତି ସେ ଲୋକଟା ଘୁରୁଛି, ପଡ଼ିଯିବ। ଥରେ ପଡ଼ିଯାଇଛି। ଏବେ ଆମେ ଲାଷ୍ଟରେ ନୁହେଁ, ମଝିରେ ଆମେ ପାର୍କ ବୁଲିବା ପାଇଁ ଯାଇଥିଲୁ। ପାର୍କରେ ମଜା କରିଛୁ ଆମେ ସିଷ୍ଟର ପିଲାମାନେ। ଏମିତି ମୁଁ ଭିଡ଼ିଓ ବନେଇବା ପାଇଁ ଏମିତି ଆମେ ମଜା କରିଛୁ।
ଷ୍ଟାର୍ଟ କରି ସାରିନି।
ଆମ ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍।